ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ତ ଆଜି ପୁରା ସକାଳୁ ସକାଳୁ ସମସ୍ତେ ଉଠିକି ଗାଁକୁ ଯିବେ ବୋଲି ବାହାରିଛନ୍ତି। ମୁଁ ଭାବିଥିଲି ଗାଁକୁ ଯିବି ବୋଲି, କିନ୍ତୁ ତ ଗଲିନି। ଆଇ ଶୀତ କରୁଛି। ଗାଧେଇ ସାରିଲଣି?
ନାଇଁ ଲୋ, ଗାଧେଇ।
ଦେଖ ଗହମ।
ତମେ ଗାଧ।
ଗହମ ଓଦେଇଛି।
ବତରଉନ ହେଲା ଏଟା କୁସିଲେ ବାହାରିବ।
ଗୋଟେ ଗୀତ ଗାଇଲୁ, କେରି କେରି ସୁନା।
ଇଏ ଏଠି ଏମିତି କଣ ଶୋଇଛି? ରୁଦି ରୁଦୁ ରୁଷିଛି ନା?
ରୁଦୁରି ରୁଷିଜି।
ଆରେ ମାମୁଁ ରୁଷିଛି ଦେଖଉନୁ।
ସେ ରୁଷିଛି ତ ଖାଉଛି, ରୁଷିକି ଖାଉଛି।
ମୁଁ ଖାଉଛି କାହିଁକି? ବାଟ ରୁଷି ଗଲେ ପଇସା ନେଇ ବରା ଖାଇବାକୁ, ଚୁଡ଼ା ଖାଇଦେଲି, ମାଇକିନା ଦେଲା, ଖାଇ ଶୋଇବି ଯାଇକି ସିଆଡ଼େ।
ତେବେ ଗାଁକୁ ଯିବୁନି?
ଗାଁକୁ ଯିବେ, କେଡ଼େ କେଡ଼େ ମୁହଁ କରୁଛନ୍ତି।
ତୁ ଏକା ଯିବୁ? ମୁଁ ତ ଭାବିଥିଲି ଗାଁକୁ ଯିବୁ ବୋଲି, ଗାଁ ଦେଖିଲା କେହି ଗଲାନି। ଇଏ ଏମିତି ଏମିତି ରୁଷିକି ତଳେ ଗଡୁଛି, ଉଠୁ।
ଜାଗରକୁ ଯଦି ତାଙ୍କ ଦୋକାନ ଖୋଲା।
ଏ କଣ ବି ଲୁଚିକି ୟା ଭିତରେ ବସିଛି ଯେ? କଣ ହେଇଛି କି?
ଏ ବଳ।
ରାଗିଛି?
କିଣିଥିଲୁ ପିଙ୍କି 30 ଟଙ୍କାର।
କଣ ହବ?
ଖାଇବି ଘରେ।
ରୁଷିଛୁ କଣ ପାଇଁ ରେ? ଇଏ ରୁଷିକି କହିଛି। ତୋ ବାବା ଦେଲାନି ପଇସା?
ବାବା ମୁଁ
ତୋ ବାବା ଦେଲାନି ପଇସା? ବାବା ପଇସା ଦେଲାନି ବୋଲି ପୁଅ ରାଗିଛି, ବୁଝିଲୁ? କେତେବେଳେ ଯିବୁ ଯେ ଗାଁକୁ? ମାନେ ମୁଁ ସେ ସେଇଠୁ ଦେଖିବ ତା ବାବା ମୁହଁ। ମୁଁ ମଝିରେ ଠିଆ ହେଇଯାଉଛି ବୋଲି, ଏମିତି ମଝିରେ ଏଇଠି ଠିଆ ହେଇଯାଉଛି ବୋଲି କେ ଭିଡ଼ିଓ କରୁଛି। ସେ କେମିତି ହଉଛି ଦେଖ। ଆଉ ତ ମୁହଁ ଦେଖାଉନି ବାବାର। ମୁଁ ଠିଆ ହେଲି। ଆ କି ରାଗ ଏଇଟା, ବିଚିତ୍ର ରାଗ ମୁଁ ଯାହା ଦେଖୁଛି। ମାନେ ସେଇ ସିଧାରୁ ସେଇ ସିଧା ତା ବାବାକୁ ଦେଖିବା ଦରକାର। ଖାଲି ମାଡ଼ରେ ପୁଅ ଆସୁ କହିଛି, ଆସୁ କହିଛି ଲୋ। ହଁ, ଏଠେଇ ସେଠି ବଉଛି, କେହି ୟା କଥା ଶୁଣୁନାହାନ୍ତି। ଇ ଇ ଇ ଇ ଇ ଇ। ସେମିତି ବସିତା ବାବା ତ ସେଇଠୁ ବାହାରିଲେ ଗାଁକୁ ଯିବ। ବାଏ ବାଏ, ଟାଟା। ନା, ଆମେ ଆଉ କେହି ଯିବୁନି, ତୁ ଯା, ଟିକେ ଘାଣ୍ଟ ଫାଣ୍ଟ ନେଇକି ଆସିବୁ।
ବାୟାଙ୍କ ଭଳିଆ କଣ କହୁଥିଲା, ଆସୁଛି।
ବାବା ଗାଁକୁ ଯାଉଛି।
ମତେ କାଇଁ ପଚାରୁଛୁ? ସେପଟେ ଯିବା ଲୋକ ଠିଆ ହେଇନି।
ମୁଁ ଆସୁଛି।
ଯାଇଥାନ୍ତା ଆମେ ଗାଁକୁ, କେହି ଗଲୁନି। ସେ ଏକା ଯାଉଛି, 50 ଥର ଡାକୁଛି, କିନ୍ତୁ ସବୁ ମନା କରୁଛନ୍ତି। ମୁଁ ତ ଆଇଥିଲି ଯିବି ବୋଲି। ଏଇଟା ଗୋଟେ ଗିଫ୍ଟ ମିଳିଛି, ମୋ ସାଙ୍ଗ ଦେଇଛି।
କାହାକୁ ଦେଇଛି?
ମତେ।
ମୁଁ ତ ଏଇ ଫଟୋଟା କାହିଁ ଦେଲ? ମୋ ଫଟୋଟା ଚୁଚୁନ୍ଦ୍ରା ମୁହଁ ହେଇଯାଇଛି।
କଣ ସେ ଯାହା ବି ହଉ, ମୋ ରୁମରେ ଲଗା ହବ।
ଏ ଦେଖ।
ଏ ଦେଖ, ଏ ଦେଖ, ଦେଖ, ସବୁ ସବୁ ନିଦ ଭାଙ୍ଗିଗଲା ସବୁ।
ଗୋଟେ କଣ କି ଗିଫ୍ଟ ମିଳିଛି?
ଫଟୋ ଫ୍ରେମଟା ମିଳିଛି।
ଫଟୋଟା ଯେ କାଲି କଣ ଥିଲା କି ତାଙ୍କର ଗିଫ୍ଟ ମିଳିଲା?
ବର୍ଥଡେକୁ ମିଳିନଥିଲା, କେବେଠୁ ମିଳିଲାଣି। ଆଉ ଗୋଟେ ବର୍ଥଡେର ଗିଫ୍ଟ ମିଳିବ କାଲି ଆଡ଼ିକି, କାଲି ଆଡ଼ିକି।
ମୋ ମୁହଁଟା କିନ୍ତୁ।
ଶୁଣ୍ଠୁ ବି ଅଛି ନା? ହଁ ଲୋ, ଶୁଣ୍ଠୁ ଅଛି।
ଶୁଣ୍ଠୁ ଅଛି, ରୁଦ୍ର ଅଛି।
ଖାଲି ମନୋଜ ନାହିଁ ୟା ଭିତରେ।
ମନୋଜ ନାହିଁ, ଗୁଡୁଲି ଅଛି।
ମୋର ମନ ନଥିଲା, ଏଇନା ମୁଁ ଘରେ ରହୁନଥିଲି।
ମନୋଜ ଜାଗାଟା ଏଇଟା।
ହଁ, ଏଡିଟ୍ କରିକି ପକେଇଥିଲି, ଭଲ ହେଇଥାନ୍ତା ନା। ଫ୍ୟାମିଲି ଫଟୋ ଆମର ଏଇଟା। ଏଇ ପିଲାଟା ଦେଇଛି ମୁଁ, ଏଇ ପିଲାଟା, ନହେଲେ ସବୁ ଭାବେ କିଏ ଦେଇଛି ବୋଲି। ଏଇ ହଁ, ଏଇ ପିଲାଟା ଦେଇଛି।
ପିଲାଟା। ଏଇ ଚୁଚୁନ୍ଦ୍ରି ମୁହିଁ।
ହଁ।
ଏଇ ଚୁଚୁନ୍ଦ୍ରି ମୁହିଁ ଦେଇଛି।
ଆରେ ଦେଇଛି କଣ, ମାନେ ସିଏ ତାଙ୍କ ଘରର ଫଟୋ ଫ୍ରେମ୍ କରୁଥିଲା ତ ଆମର କଲା। ମୁଁ କହିଲି ଦେଇଦେ ଆଉ ଗିଫ୍ଟ ହିସାବରେ ଦେଇଦେ ଆଉ। ଆଉ ଏଇଟା କଣ ଗୋଟେ ଗିଫ୍ଟ ନା?
ଆକୁ ଝାଡା ଦେଖେଇଛି ବୋଧେ।
ହଁ, ଆକୁ ଝାଡ ଲାଗିଛି, ଆକୁ।
ଆକୁ ଝାଡା ଲାଗିଛି। ୟା ମୁହଁ କେମିତି ଚୁଚୁନ୍ଦ୍ରା ମୁହଁ ହେଇଯାଇଛି।
ଏସବୁ ଦେଖୁନୁ, ଇଏ ପିଲାଟା କେମିତି ଅନେଇଛି, ଏବେ ଏଇନା କେମିତି ହଉଥିଲା।
ଇଏ କେମିତି ଦେଖାଯାଉଛି, ଏବେ କେମିତି ଦେଖାଯାଉଥିଲା। ଏଇ ପିଲାଟାକୁ ଦେଖୁନ, କାଳି ଦେଖାଯାଉଛି।
ସବୁଠୁ ସୁନ୍ଦର ସୁନ୍ଦର ହେଇଠି ଦେଖି।
ଏଇ ପିଲାଟି ହଉଛି ଏଇ।
ଦେଖି ମୁହଁଟା, ଦେଖି ମୁହଁଟା ଟିକେ ଦେଖିଦେଲୁ। ହଁ, ଭଲ ଦେଖାଯାଉଛି।
ଆଉ ଇଏ ତ
ଇଏ ଅଙ୍ଗାର, ଅଙ୍ଗାର ସାଇଡରେ ଯିଏ ରହିକି।
ସାଇଡ। ଆଉ ଏଠି ଯୋଉ ମୁଁ ଅଛି ଯେ, କିନ୍ତୁ ମୋ ମୁହଁଟା ଚୁଚୁନ୍ଦ୍ରା ହେଇଯାଇଛି।
ତୁ ଚୁଚୁନ୍ଦ୍ରାଟା।
ଏମିତି ହେଇଯାଇଛି ମୁହଁଟା।
ମୁଁ ଦେଖୁନି କେମିତି ଦେଖ।
ଗୋବିନ୍ଦ ସବୁ ହ୍ୟାଣ୍ଡସମ୍ ଅଛନ୍ତି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଛି ଆଉ ଟାଇମିଂ ପୁରା ହେଇଗଲାଣି 8:54। ଆଉ ଏବେ ଭାତ ଖାଇଦେବା ସକାଳୁ ସକାଳୁ, ପଖାଳ ଆଜି ଖାଇଦେବା ଏତେ ଦିନ ପରେ। ଏବେ ବହୁତ ଦିନ ହେଲା ଖାଲି ଭାତ ହିଁ ଖାଉଛି। ଆଉ କାଲିର ଭଜା ଅଛି, ଭାତ ଖାଇଦେବା, ତାପରେ ଯିବା। ଭଜା ପୁରା ଖିଆ ହେବ ସକାଳୁ ସକାଳୁ, ତାପରେ ଅଫିସ୍। ଆଉ ଦିନ ସାରା କିଛି ଦରକାର ନାହିଁ। ପୁରୀ ତରକାରୀ ମୋର ଭାତ ଭଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଖାଇବା ପିଇବା କମ୍ପ୍ଲିଟ୍ ହେଇଛି। ସକାଳୁ ସକାଳୁ ପୁରା ପଖାଳ ଖାଇଛି, ଆଉ ଦିନ ସାରା କିଛି ଦରକାର ନାହିଁ। ତାପରେ ଆସିଲେ ଯାହା ହେବ। ବହୁତ ଦିନ ହେଲା ଖାଲି ପଖାଳ ଏବେ ଖିଆଉଛି, ବିଲକୁଲ ଖିଆଉନଥିଲା, ଏବେ କିନ୍ତୁ ପଖାଳ ଖିଆ ଚାଲିଛି। ଆଉ ଭାଇ ତ ଗାଁକୁ ଯାଇଛି ହେରି। ଗାଁରେ ଆଜି ବହୁତ ମାନେ ଗୋଟେ ଭଲ ଭୋଜି ଥିଲା। ଭୋଜି ବୋଲେ ଘର କାମ ହେଉଥିଲା, ଭୋଜି ବି ହେଇଥାନ୍ତା ଆଜି। ତ ଆମେ ତ ଗଲୁନି କେହି। ସେ ଯିବ ଯିବ କେତେ ଥର ଡାକିଲେ, ଆମେ ବି କେହି ଯାଇପାରିଲୁନି। କାହ୍ନା, ଏଇନା ହସ୍ପିଟାଲ ଯିବୁ? କାହ୍ନାର ଗୋଡ଼ ଯେଉଁ ଇଏ ହେଇଥିଲା, ସେ ପୁଣି ଥରେ ହସ୍ପିଟାଲ ଯାଇପାରେ। ତ ମୁଁ ଏବେ ଯାଉଛି।
ପଟି ବନ୍ଧା ହେଇଥିଲା, ଏବେ ଖୋଲା ହେଇଯାଇଛି।
ଏବେ କଣ ପୂଜା ବାହାରୁଛି ସେମିତିକା ନା?
ମାନକୁ ମାନକୁ ବାହାରିବ।
ତ ଏବେ ମୁଁ ଯିବି ଡ୍ୟୁଟି, ତାପରେ ଆସିଲା ପରେ ଯାହା ହବ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରକୁ ଆସିଯାଇଛି। ଆଉ ଏବେ ଟାଇମିଂ ପୁରା 8:30 ହେଇଗଲାଣି। ଆଉ ଇଏ ଗୋଟେ ପିଲା ସବୁବେଳେ ଆସିଲା ମାନେ ଶୋଉଛି ଶୋଉଛି ଆଉ ଟିଭିଟା ଦେଖୁଛି, ଆଉ କିଛି କାମ ନାହିଁ। ଆଉ ଭାଇ ବି ଆସି ସାରିଲାଣି, ଆଉ ଭାଇ ନେଇକି ଆସିଛି ଗାଁରୁ ଭୋଜି। ମୁଁ ଆପଣଙ୍କୁ ଦେଖାଉଛି। ରୁଦି, ବାବା ଆସିଗଲା।
ହଣ୍ଡାର
ଚପଲ ଏଇନା ଆସିଲା, ଦେଖି କ'ଣ ଆସିଛି।
ପୁରା ଏଡ ବଡ ହଣ୍ଡାର ହଣ୍ଡାଟା ତରକାରୀ ହେଇଥିଲା, କିନ୍ତୁ ସରିଗଲା। ସେତିକି ବେଳେ ଖାଇଲେ
ଆସିଗଲା ଡାଲମା।
ଜଣକେ ବେଲାଇ
ବାହାର ଘର ଖାଇ ଏଇନା ପକୋଡ଼ି କରିବା ନା କ'ଣ? ଗାଁରେ ଯୋଉ ଫୋପାଡ଼ିକି ଆସିଥିଲୁ।
ପାଳ ଗଦାରେ କୋଉଠି ପକେଇକି ଆସିଲ?
ହଁ ବା, ପାଳଗଦାରେ ପକେଇକି ଆସିଥିଲୁ ନା ଚପଲଟାକୁ? ହଁ, ଆରେ ସେଠି ଥୁଅ ନା ରେ ପଚଡ଼ା, ସିଆଡ଼େ ସିଆଡ଼େ ଥୁଅ। ଏଟା ସତରେ ବାୟାଟା। ଖାଲି ଡାଲମାକୁ ଖଟା ହେଇଥିଲା କି? ହଁ, ଚପଲ ଅଛି କଣ? ସେଇଟା ତୋର ନୂଆ ଚପଲ ନା କଣ ଯେ ଗନ୍ଧିଆ ହେଇଯାଇଛି? ଦେଖେ, ଚପଲ ଆସି ମାନେ ପୁରୁଣା ଚପଲ ଆଣିଲୁ ବୋଲି ଗାଁରୁ, କେମିତି ସିଏ ମାନେ ତାକୁ ପୁଣି ଧୋଉଛି। ତୋର ଆଉ ବାବା ପ୍ରେମ, ବାବା ଗଞ୍ଜି ଖୋଲିଲା ବୋଲି ସାଙ୍ଗେ ସାଙ୍ଗେ ନେଇକି ତାକୁ ଫୋଲ୍ଡ କରିକି ରଖିବାକୁ ବ୍ୟସ୍ତ।
ହଁ,
ହେ ବାପ ମା,
ଦେଖେ ଗଲି।
ନା ଦେଖୁଛ, ଏମିତି ପୁଅ କିଏ ହବ ମା? ତାକୁ ସାଇଜ କରିକି ଦେଖରେ ସମୀନା, ଦେଖେ, ତୁ ବି ଏମିତି କରୁନଥିବୁ କେବେ। ଦେଖି, ସେ ପୁରା ସାଇଜରେ ତାକୁ ଭାଙ୍ଗୁଛି।
ମୁଁ ଏଇନା 500 ଟଙ୍କାଟା କୁଆଡେ ଗଲା ବୋଲି ଭାବୁଥିଲି। ମୁଁ ତ ପଇସା ଖର୍ଚ୍ଚ କରିନି, 500 ଟଙ୍କାଟା ଗଲା କୁଆଡେ?
ସେ କେମିତି ଫୋଲ୍ଡ କରୁଛି ଦେଖୁଛୁ।
କିନ୍ତୁ ନାଇଁ, ପା ରଶ୍ମି ପାଇଁ ଆଉ ତା ପାଇଁ ଯୋଉ ଔଷଧ ମେଡିସିନ, ଯୋଉ ଚକୋଲେଟ କିଣିଲି।
ଓହୋ, ବାବାକୁ ନେଇକି ଟିକେ ଧୁଆ ଧୁଇ କରେଇ ଦଉନୁ। ଯା ହଉ, ଦେଖୁଛୁ, ବାବାର ଖୋଲି ଦଉଛି ଗଞ୍ଜି, ବାବାର ଗଞ୍ଜିକି ସାଇଜ କରିକି ରଖି ଦଉଛି ନା ରୁଦି? କିନ୍ତୁ ପାଠ ପଢିବିନି ତ। ରୁଦୁ ପୁରା ବାବା ସେବାରେ ଲାଗି ପଡିଛି, ଆଉ ବାବା ପ୍ରତି ବହୁତ ପ୍ରେମ ତାର। ଦେଖୁଛ, ଖାଲି ବାବା। ଏ ବୁକୁଛି ପ୍ୟାଣ୍ଟ
ରହ, ପ୍ୟାଣ୍ଟ ପଛେ କରିବ।
ଦେଖୁଛୁ, ପ୍ୟାଣ୍ଟ ଖୋଲିବାରେ ବ୍ୟସ୍ତ
ରହ, ମୁଁ ଖୋଲିଦେବି।
ରୁଦି। ଏ ସବୁବେଳେ ଏମିତି କରେ ନା କଣ ତୋର? ଆଁ ନାଇଁ, ଆଜି ଅଧିକ ପ୍ରେମ, ଆଜି ଅଧିକ ପ୍ରେମ ରୁଦୁର।
ରହୁନୁ, କଣ ଗଳା କରିଦବୁ ନା କଣ?
ରୁଦି, ହେ ଭାଇ, ହେ ଭାଇ, ରୁଦୁ ଆଜି ଅଧିକ ପ୍ରେମ ନା ବାବା ପ୍ରତି?
ର,
10 ଟଙ୍କା ପାଇଁ ବୋଧେ ଲାଗୁଛି। ଆଉ
ଏଇଟା।
ମୁଁ ଭିଡ଼ିଓ କରୁଛି ବି ଅପଲୋଡ଼ କରିପାରିବିନି, ସେମିତି ଭିଡ଼ିଓ କରୁଛି। ଦେଖ, ତାକୁ ଚଉଦିକିନା ଥୋଇଦବ।
ନାଇଁ, ଥୁଅନି, ଧୁଆ ହବ ସେଇଠି ଥୋଇଦି ତଳେ।
ସେଠି ଫୋପଡ଼ା ହେଇଗଲା। ହଁ, ଇଏର ଥୁଆ ହେଇଗଲା। ପୁଣି ଘରକୁ ଆସିଯାଇଛନ୍ତି ରାତିରେ। ଆସୁ, ଟିକେ ପୁଚୁ କରିଦେଲୁ।
ମତେ ପୁଚୁ
ଟିକେ ମତେ ପୁଚୁ କରିଦେଲୁ। ପୁଚୁ କରିଦେ।
ବେବି ଟିକେ ପୁଚୁ କରିଦେ, ପୁଚୁ କରିଦେ ବେବି।
ପୁଚୁ କରିଦେଲୁ ବେବି, ପୁଚୁ।
ହେଇ
ମାମା କରିବୁ ହଉ।
ଜୋରେ କରିଦେଲୁ।
ବେବି କି ବେବି କି ବେବି କି
ବେବି ଟିକେ, ବେବି ଟିକେ,
ସେକା ପୁଚୁ।
ବେବି, ବେବି ଟିକେ କରିଦେ, ବେବି ଟିକେ।
ବେବି କରିଦେ, ବେବି ବେବି କରିଦେଲୁ ବେବି।
ଉଫ୍, ମୋ ଗାଲ ହାତରେ ପଡୁନି।
ପୁଚୁ କହିକି ଆବା ଦେଇଦେ, ପୁଚୁ କହିକି ଆବା ଦେଇଦେ।
ସେ ଯୋଉ ଚୁମୁଡ଼ି ଦଉଥିଲୁ।
ହଁ ବା, ପୁଚୁ କହିକି ଚୁମୁଡ଼ି ଦେଇଛି।
ମତେ ଆସୁ ମତେ।
ଆସ, ଆଉ ଟିକେ କରିଦେଲୁ ମାମୁକୁ, ବଡ଼ ମାମୁକୁ। ବାଇ ହେଇଗଲା, ଆସ।
ଏ
ଯାଉ ଭଲ
ମାନେ ତ ହେଡ୍ କାଇଁ? ଆସୁ ତ ହେଡ୍।
ସେଠି ଲାଗେନା, ଲାଗେନା ତାରେ
ଛାଡ ତାକୁ, ଛାଡ ଆସୁ।
ସେ ଭଲ ପୁଚୁ କଲା ମାନେ ଏମିତି କରିଦଉଛି। ଫାଷ୍ଟ ଥର ଯୋଉ କଲା ବଢିଆ ଲାଗୁଥିଲା।
ନୋଜ କାଇଁ?
Ear, Ear, ear ଦେଖେଇଦେ,
ear.
ଥାଉ, ନିଦ ଆଇଲା ହାରି, ଯା, ବାଏ ବାଏ, ଥାଉ ଥାଉ, କାଲି ଦେଖା ହବ।
ଇୟର ଦେଖେଇଦେ, ଇୟର, I, I ଆଉ ଟିଥ୍, ହଁ, ଟିଥ୍, ଟିଥ୍,
ଠିକ କାଇଁ?
ଫ୍ୟାନ୍
ଠିକ
ଟିଥ୍, ଟଙ୍ଗ, ଟଙ୍ଗ ଆଉ ମାଉଥ, ବେଲି ଆଉ ହ୍ୟାଣ୍ଡ ଦେଖେଇଦେ ବେବି କି ହ୍ୟାଣ୍ଡ ଆଉ ଫିଙ୍ଗର।
କହୁଛି, ଫ୍ୟାନ୍ ଲଗା।
ହଁ, ଶୁଣୁ, ଫିଙ୍ଗର, ଫିଙ୍ଗର ଆଉ ବ୍ୟାକ୍, ବ୍ୟାକ୍, ବ୍ୟାକ୍,
ଫିଙ୍ଗର କାଇଁ ଦେଖେଇଦେ। ଆଉ ବ୍ୟାଗ୍ କାଇଁ? ବ୍ୟାଗ୍ ସେ ଦେଖେଇବାର ଅଛି। ବ୍ୟାଗ୍ କାଇଁ?
ପିଠି, ପିଠି ଆଉ ଲେଗ।
ବ୍ୟାଗ୍ କାଇଁ ତୋର? ଲେଗ୍ କାଇଁ?
ହଉ, ଯା ହାରି,
ବାଏ।
ଆଉ ବଟରଫ୍ଲାଏ କାଇଁ କହିଲୁ?
ବାଏ ବାଏ।
ବଟରଫ୍ଲାଏ,
ବଟରଫ୍ଲାଏ କାଇଁ?
ଖୋଜୁଛି।
ବଟରଫ୍ଲାଏ।
ଆଉ ତ ହେୟାର କାଇଁ, ହେୟାର?
ହେୟାର ଜାଣିନି।
ତ ଫ୍ରେଣ୍ଡସ୍, ଭିଡ଼ିଓ କାଲି ଦିନ ସାରା ମୁଁ ମୁନୁ ଘରେ ଥିଲି। ତାପରେ ସକାଳୁ ସକାଳୁ ଆସିଯାଇଥିଲି। ଆସିଲା ପରେ ଗାଁରୁ ପୁଣି ସମୀନା ଭୋଜି ନେଇକି ଆସିଲା, ସେଇଟା ଖିଆ ପିଆ ସବୁ ହେଇଗଲା। ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.